ସନ୍ତ ସରଳ ଚିତ ଜଗତ ହିତ ଜାନି ସୁବାହୁ ନେଉ। ବାଲ ବିନୟ ମୁନି କରି କୃପା ରାମ ଚରଣ ନେଉ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ମୋର ପ୍ରିୟ ବନ୍ଧୁଗଣ, ଆଜି ଦଶରଥ ରାଜା ଶନିଙ୍କୁ ରାଗରେ ହେଉ କି ଭଲରେ ହେଉ ଦେଖା କରିବାକୁ ଯାଇଛନ୍ତି। ବହୁତ କିନ୍ତୁ ରାଗିଛନ୍ତି। ଦଶରଥ ରାଜା ପୂର୍ବ ଅଧ୍ୟାୟରେ ଆପଣ ଶୁଣିଥିଲେ, ଜଟାୟୁଙ୍କ ସହିତ ମିତ୍ରତା ହେବା ପରେ ଶନିଙ୍କ ଉପରେ ରାଗରେ ଜର୍ଜର ହୋଇ ଧନୁରେ ସଂହାର ନାମକ ଅସ୍ତ୍ର ଯୋଚି ପ୍ରସ୍ତୁତ ହୋଇ ରଥରେ ବସିଥିଲେ। କିଛି ସମୟ ପରେ ପହଞ୍ଚିଗଲେ ଯାଇ ଶନିଙ୍କ ପାଖରେ। ସେଇଭଳି ଧନୁ ଧରିଛନ୍ତି। ଶନିଙ୍କ ସମ୍ମୁଖକୁ କେହି ଭୟରେ ଯାଆନ୍ତି ନାହିଁ, କାହିଁକିନା ଭସ୍ମ ହେଇଯିବେ। ଦଶରଥ ରାଜା ଶନିଙ୍କ ସମ୍ମୁଖକୁ ଯିବାର ଦେଖି ଶନି ଦୁଇଟି ଯାକ ଆଖି ବନ୍ଦ କରିଦେଲେ। କହିଲେ, ରାଜା ପଛପଟକୁ ଆସ। ଦଶରଥ ରାଜା ପଛପଟକୁ ଗଲେ। ଶନି କହିଲେ, ମୋ ଦୃଷ୍ଟିରୁ କେମିତି ଉଦ୍ଧାର ପାଇଲ? ମୁଁ ଯଦି ଆଖି ବନ୍ଦ କରିନଥାନ୍ତି ଭସ୍ମ ହୋଇଥାନ୍ତ। ଏଣେ ଦେଖୁଛନ୍ତି ରାଜା ପୁରା ପ୍ରସ୍ତୁତିରେ ଅଛନ୍ତି ଧନୁଶର ଧରିକି। ଶନି ଭୟ କରିଗଲେ। ତାପରେ କହିଲେ, ତୁମର ପୁତ୍ର ଭାବରେ ଭଗବାନ ଜନ୍ମ ହେବେ, ତେଣୁ ଭସ୍ମ ହେବାରୁ ମୁଁ ତୁମକୁ ରକ୍ଷା କଲି। ରାଗରେ ହେଉ କି ଶୁଭରେ ହେଉ, ଯିଏ ବି ହେଲେ ଭସ୍ମ ହେବ। ଶୁଣ ରାଜା, ପୂର୍ବରୁ ଘଟିଥିବା କଥା ମୁଁ ଗୋଟିଏ କହୁଛି। ଯେତେବେଳେ ପାର୍ବତୀ ଗଣେଶଙ୍କୁ ଜୀବଦାନ ଦେଲେ, ସେତେବେଳେ ସବୁ ଦେବତାମାନେ ଆନନ୍ଦରେ କୈଳାସପୁରକୁ ଯାଇଥିଲେ, ଗଣେଶଙ୍କୁ ଦର୍ଶନ କଲେ। କେବଳ ମୁଁ ଯାଇନଥିଲି, କାହିଁକିନା କାଳେ କିଛି ଅସୁବିଧା ହେବ। ଦେବତାମାନେ ଯାଇ ପାର୍ବତୀଙ୍କୁ କହିଲେ, ଆମ୍ଭେ ସବୁ ଦେବତାମାନେ ଆସିଲୁ, ଶନି କିନ୍ତୁ ଆସିଲେନି। ପାର୍ବତୀ ଦୂତ ପଠାଇଦେଲେ, ମୁଁ ଗଲି। ମୁଁ କିନ୍ତୁ ଶୁଭ ଦୃଷ୍ଟିରେ ଚାହିଁଲି ମୁଣ୍ଡକୁ, ଚାହୁଁ ଚାହୁଁ ମୁଣ୍ଡଟି ଭସ୍ମ ହେଇଗଲା। ସବୁ ଦେବତାମାନେ କହିଲେ, ଗଣେଶଙ୍କ ମୁଣ୍ଡ କୁଆଡ଼େ ଗଲା? ପାର୍ବତୀ କହିଲେ, ସବୁ ଦେବତାମାନେ ତ ଦେଖୁଥିଲେ, ମୋ ପୁଅର ମୁଣ୍ଡ କୁଆଡ଼େ ଗଲା? ବ୍ରହ୍ମା ଥିଲେ, କହିଲେ, ଶନି ଦୃଷ୍ଟି ପଡ଼ି ମୁଣ୍ଡଟି ଭସ୍ମ ହେଇଗଲା। ପାର୍ବତୀ ବହୁତ ରାଗିଗଲେ। ଗୋଟେ ତାଙ୍କ ତ୍ରିଶୂଳ ଥିଲା, ତ୍ରିଶୂଳ ଧରି ଶନିକୁ ମାରିଦେବାକୁ ବାହାରିଲେ। ଶନି ସେଇଠୁ ଭୟରେ ଆଗରୁ ପଳାଇ ଯାଇ ଦେବତାମାନଙ୍କ ପଛପଟରେ ଲୁଚି ପଡ଼ିଲେ। ଦେବତାମାନେ ପାର୍ବତୀଙ୍କୁ ବହୁତ ସ୍ତୁତି କଲେ, ତୁମେ ଆଦିଶକ୍ତି, ତୁମେ ଜଗତର ମାତା, ଏମିତି ବହୁତ ପ୍ରକାର ସ୍ତୁତି କଲେ। ପାର୍ବତୀ ଟିକେ ଶାନ୍ତ ମନା ହେଲେ। ତୁମେ ତ ପୂର୍ବରୁ ଶନିକୁ ବର ଦେଇଥିଲ, ଦେବତାମାନେ କହୁଛନ୍ତି, ଯାହାକୁ ଶନି ଚାହିଁବ ତା ମୁଣ୍ଡ ଭସ୍ମ ହେଇଯିବ।
ତୁମ ପୁଅଠାରେ ଏବେ ପରୀକ୍ଷା ହେଲା। ତୁମେ ଯଦି ତାକୁ ମାରିବ, କିଏ ବା ରକ୍ଷା କରିବ? ବ୍ରହ୍ମା ଥିଲେ, କହିଲେ, ତାକୁ ମାରିବ କାହିଁକି? ମୁଁ ତୁମ ପୁଅକୁ ଜୀବଦାନ ଦେବି। ପବନକୁ କହିଲେ, ତୁମେ ଯାଅ, ଉତ୍ତରକୁ ମୁହଁ କରି ଯିଏ ଶୋଇଥିବ ତା ମୁଣ୍ଡକୁ ହାଣି ଆଣିବ, ତାପରେ ମୁଁ ତାକୁ ଜୀବଦାନ କରିବି। ପବନ ଗଲେ, ବିଭିନ୍ନ ଦେଶ ଦେଶାନ୍ତର ବୁଲିଲେ, କୌଣସି ମାନବ ଉତ୍ତରକୁ ମୁଣ୍ଡ କରି ଶୋଇନାହାନ୍ତି। ବହୁତ ଦେଖି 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 ଆସିଲେ, ଗୋଟିଏ ହାତୀ ଉତ୍ତରକୁ ମୁଣ୍ଡ କରି ଶୋଇଛି, ତା ମୁଣ୍ଡକୁ ହାଣି ଆଣିଲେ। ବ୍ରହ୍ମା ହାତୀ ମୁଣ୍ଡକୁ ଯୋଡ଼ି ଜୀବନାଶ କଲେ। ପାର୍ବତୀ ବହୁତ ମନ ଦୁଃଖ କଲେ, ମୋ ପୁଅଟି ଅସୁନ୍ଦର ହେଇଗଲା। ବ୍ରହ୍ମା କହିଲେ, ମା, ମନ ଦୁଃଖ କର ନାହିଁ, ତୁମ୍ଭ ପୁତ୍ର ସବୁ ଦେବତାଙ୍କ ଆଗେ ପୂଜା ପାଇବ। ଯେଉଁ ଲୋକ ଆଗେ ପୂଜା ନକରି ଅନ୍ୟ ଦେବତାଙ୍କୁ ପୂଜା କରିବ, ତାର ପୂଜାର ଫଳ ସେ ପାଇବ ନାହିଁ। ତାପରେ ପାର୍ବତୀ ବହୁତ ଖୁସି ହୋଇଗଲେ। ଦେବଗଣମାନେ ନିଜ ନିଜ ସ୍ଥାନକୁ ଚାଲିଗଲେ। ଆଉ ଗୋଟେ କଥା ପ୍ରିୟ ସଜ୍ଜନ, ସୂର୍ଯ୍ୟଙ୍କ ପୁତ୍ର ଶନି, ଦଶରଥ ହେଲେ ସୂର୍ଯ୍ୟବଂଶୀ ରାଜା। ତାପରେ ଶନି ଦଶରଥଙ୍କ ଉପରେ ସନ୍ତୁଷ୍ଟ ହୋଇ କହିଲେ, ରାଜା ବର ମାଗ, ଯାହା ମାଗିବ ମୁଁ ଦେବି। ଦଶରଥ ରାଜା ବହୁତ ପ୍ରକାର ଶନିକୁ ସ୍ତବ କଲେ, ବହୁତ ପ୍ରାର୍ଥନା ବି କଲେ, ବହୁତ ବିନୟ ବି ହେଲେ। କହିଲେ, ଗୋଟିଏ ବର ମାଗୁଛି, ଆପଣ ରୋହିଣୀ ବୃଷ ରାଶିକୁ ଯାଆନ୍ତୁ ନାହିଁ, ସେଇଥିପାଇଁ ମୋ ଦେଶରେ ବର୍ଷା ହେଉନାହିଁ। ଶନି ବହୁତ ସନ୍ତୁଷ୍ଟ ଥିଲେ, ଏବେ ବି ସନ୍ତୁଷ୍ଟ ଅଛନ୍ତି। କହିଲେ, ରାଜା ଗୋଟିଏ ନୁହେଁ, ଦୁଇଟି ବର ଦେଉଛି। ଗୋଟିଏ ବର ତୁମ୍ଭ ଦେଶରେ ବର୍ଷା ହେବ, ଆଉ ଗୋଟିଏ ବର ଏ ସୃଷ୍ଟିରେ ରୋହିଣୀ ବୃଷ ରାଶି ଯେତେ ଲୋକଙ୍କର ଅଛି ତାକୁ ମୋ ଦୃଷ୍ଟି ପଡ଼ିବ ନାହିଁ। ତାପରେ ଦଶରଥ ରାଜା ଶନିଙ୍କ ଠାରୁ ବିଦାୟ ନେଇ ସୁଧର୍ମା ସଭାକୁ ଯାଇ ଇନ୍ଦ୍ରଙ୍କୁ ସାକ୍ଷାତ କରି ଶନି ବର ଦେବା କଥା କହିଲେ। ଇନ୍ଦ୍ର ବହୁତ ଖୁସି ହେଲେ। ଇନ୍ଦ୍ର କହିଲେ, ରାଜା ଏବେ ଯାଅ ଅଯୋଧ୍ୟା, ବର୍ଷା କିନ୍ତୁ ହେବ। ଦଶରଥ ଅଯୋଧ୍ୟାରେ ପହଞ୍ଚିବା କ୍ଷଣି ବର୍ଷା ହେଲା। 7 ଦିନ 7 ରାତି ବର୍ଷା ହେଲା। ମୋ ପ୍ରିୟ ବନ୍ଧୁଗଣ, ଏ କଥା ଏବେ ନୁହେଁ, ସତ୍ୟଯୁଗରେ 7 ଦିନ 7 ରାତି ବର୍ଷା ହୋଇଥିଲା। ତ୍ରେତା ଯୁଗରେ ଦଶରଥଙ୍କ ସମୟରେ ହେଲା।
ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ରଘୁବଂଶ ବହୁତ ଶୁଣିଥିବେ। ଦ୍ୱାପର ଯୁଗରେ 7 ଦିନ 7 ରାତି ବର୍ଷା ହୋଇଥିଲା। ହରିବଂଶରେ ଆପଣ ଶୁଣିଥିବେ। କଳି ଯୁଗରେ ବି 7 ଦିନ 7 ରାତି ବର୍ଷା ହେବ, ଏକଥା ସୁନିଶ୍ଚିତ। ହଉ, ଠିକ୍ ଅଛି, ଏବେ ବିଷୟବସ୍ତୁକୁ ଯିବା। ବର୍ଷା ହେବା ଦ୍ୱାରା ନଦୀ ପୁଷ୍କରିଣୀ ସବୁ ପୂର୍ଣ୍ଣ ହୋଇଗଲା। ବୃକ୍ଷଲତା ସବୁ ପୁନର୍ଜନ୍ମ ପାଇଲେ। ଜୀବଜନ୍ତୁମାନେ ଭଲରେ ଜୀବନଯାପନ କଲେ। ପ୍ରଜାମାନେ ଶସ୍ୟ ଉତ୍ପନ୍ନ କଲେ। ସମସ୍ତେ ଆନନ୍ଦରେ ରହିଲେ। ରାଜାଙ୍କୁ ମଧ୍ୟ କଲ୍ୟାଣ କଲେ। କିଛି ଦିନ ପରେ ଦଶରଥ ରାଜାଙ୍କର ଚିତ୍ରାବତୀ ନାମରେ ଜଣେ ରାଣୀଙ୍କ ଗର୍ଭରୁ ଗୋଟିଏ ସୁନ୍ଦରୀ ଶାନ୍ତ ଗୁଣ ସମ୍ପନ୍ନ କନ୍ୟାଟିଏ ଜନ୍ମ ହେଲା। ଅତି ଶାନ୍ତଶିଷ୍ଟ ଥିବାରୁ ରାଜା ତାର ନାମ ଶାନ୍ତା ରଖିଲେ। ଅଙ୍ଗଦେଶର ଜଣେ ରାଜା ଥିଲେ, ତାଙ୍କର ନାମ ଲୋମପାଦ। ଦଶରଥଙ୍କର ଲୋମପାଦ ରାଜା ମିତ୍ର ଥିଲେ। ଆଉ ମଧ୍ୟ ସତ୍ୟ କରିଥିଲେ, ଦଶରଥଙ୍କର ପ୍ରଥମ ସନ୍ତାନ ବା ସନ୍ତତି ଯାହା ହେବ ଲୋମପାଦ ରାଜା ନେଇ ପାଳନ କରିବେ। ବନ୍ଧୁଗଣ, ଏତିକି କହି ବିଦାୟ ନେଉଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର। ଭିଡ଼ିଓଟି ଟିକେ ସବସ୍କ୍ରାଇବ୍ କରିବେ। ମଙ୍ଗଳ ଭୟ ମଙ୍ଗଳ ହାରି ଦ୍ରବୌ ଦଶରଥ ଚିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଜୟ ଶ୍ରୀ।